ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଆୟୋଜିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମ ପରେଶ କରଙ୍କର ବାସଭବନରେ ସୂର୍ଯ୍ୟମଣି ନେତ୍ରାଳୟ ହସ୍ପିଟାଲ ଭୋଗରାଇରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ନର୍ମଦା ଫାଉଣ୍ଡେସନ ଏବଂ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ 60 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଘର ପାଖରୁ ଯିବା, ହସ୍ପିଟାଲରେ 2 ଦିନ ରହିବା, ଖାଇବା ସହିତ ଘରେ ପହଞ୍ଚିବା ସମ୍ପୂର୍ଣ୍ଣ ମାଗଣା ବୋଲି ଡାକ୍ତର ତୁଷାରକାନ୍ତି ସିଟ କହିଥିଲେ। ମାନସ ଆଚାର୍ଯ୍ୟ, ବିମଳ ଦାସ, ନବୀନ ସାହୁ, ଗୋପୀନାଥ ପଟ୍ଟାୟତ, ସଞ୍ଜୟ ପାଣିଗ୍ରାହୀ, ଅଜୟ ଜେନା, ରଘୁନାଥ ସାହୁ, ସୁଧାଂଶୁ ପାତ୍ର, ପରେଶ ଦାସ, ବରେନ୍ଦ୍ର ସାହୁ, ଜଗଦୀଶ ପାତ୍ର ଆଦି ତ୍ରିଶକ୍ତି କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏହି କ୍ୟାମ୍ପଟି ପରିଚାଳିତ ହୋଇଥିଲା। ଚକ୍ଷୁ ଚିକିତ୍ସା ପାଇଁ ପୂର୍ବରୁ ହୋଇଥିବା କ୍ୟାମ୍ପରେ ରୋଗୀ ତୁଳନାରେ ଆଜିର କ୍ୟାମ୍ପରେ ରୋଗୀ ବହୁତ କମ୍ ଦେଖିବାକୁ ମିଳିଥିଲା। ଏହାର କାରଣ ରୋଗୀ ଚିକିତ୍ସା ହେବା ପରେ ଭଲ ହେଉଥିବା ରୋଗୀ ଓ ଆୟୋଜକ କହିଥିଲେ। ଗରିବ ଗୁରୁବା ଲୋକମାନଙ୍କୁ ଅନ୍ଧାରରୁ ଆଲୋକ ଦେଖାଇବା ପାଇଁ ଆୟୋଜକ ପରେଶ କରଙ୍କୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଏମିତି ମହତ କାର୍ଯ୍ୟ କରୁଥିବାରୁ ପଞ୍ଚାୟତବାସୀଙ୍କର ଲୋକପ୍ରିୟ ହୋଇଛନ୍ତି। ଏମିତି ଆଗକୁ ଲୋକଙ୍କ ସେବା କରନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ବୃଦ୍ଧ ମଉସା ଗୁହାରି କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।